ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2021ରେ ବଡ଼ ଅପଡ଼େଟ୍ ଆସିଛି। ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଆପଣମାନେ ପ୍ରଧାନମନ୍ତ୍ରୀର ନୂଆ ଲଞ୍ଚ ହେଇଛି, ନୂଆ ଅପଡ଼େଟ୍ ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2021, PMA ଆବାସ ଯୋଜନାରେ ମିଳିପାରେ ଏହି ସୁବିଧା, ଶୀଘ୍ର ଲାଭ ଉଠାନ୍ତୁ। ଉଦ୍ୟୋଗ ସଂଗଠନ CII ସରକାରଙ୍କ ନିକଟରେ ଅନୁମୋଦନ କରିଛନ୍ତି ଯେ ପୁନର୍ବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଲଞ୍ଚ କରାଯାଉ ଓ ଏଥିରେ ଲାଇଫ୍ ଇନ୍ସୁରାନ୍ସକୁ ଅନିବାର୍ଯ୍ୟ କରାଯାଉ। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ PMAYର ଲୋନ୍ ନେଇଥିବା ଲାଭାର୍ଥୀମାନଙ୍କ ପାଇଁ ଅନିବାର୍ଯ୍ୟ ଭାବରେ ଇନ୍ସୁରାନ୍ସ ସୁବିଧା ଦେବା ପାଇଁ ଦାବି କରାଯାଇଛି। ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ଭାରତର ସମସ୍ତେ ଘର କିପରି ସୁବିଧାରେ ପାଇପାରିବେ, ସେଥିପାଇଁ ଦୃଷ୍ଟି ଦିଆଯାଇଛି ଓ ଯୋଜନା କରାଯାଇଛି। ଏହା ଅନୁସାରେ ଆଧାର କର୍ତ୍ତାଙ୍କର ମୃତ୍ୟୁ ହୋଇଯାଏ କିମ୍ବା ସେ ବିକଳାଙ୍ଗ ହୋଇଯାଆନ୍ତି, ତେବେ ତାଙ୍କର ଘରର ସ୍ୱପ୍ନକୁ ପୂରା କରିବା ପାଇଁ ଏହି ଇନ୍ସୁରାନ୍ସ ସୁବିଧା ଦିଆଯିବ ଆବଶ୍ୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAY କେନ୍ଦ୍ର ସରକାରଙ୍କର ପ୍ରମୁଖ ଯୋଜନାମାନଙ୍କ ମଧ୍ୟରୁ ଗୋଟିଏ। ଏହି ଯୋଜନା ଅନୁସାରେ କେନ୍ଦ୍ର ସରକାର 2022 ସୁଦ୍ଧା ସମସ୍ତ ଗୃହହୀନଙ୍କ ଆବାସ ଦେବାର ଲକ୍ଷ୍ୟ ରଖିଛନ୍ତି। ଏହି ଲକ୍ଷ୍ୟକୁ କିପରି ପୂରା କରାଯାଇ ପାରିବ, ସେଥିପାଇଁ CII ସରକାରଙ୍କୁ ଆବାସ ଯୋଜନା ସହିତ ଲାଭାର୍ଥୀମାନଙ୍କୁ ବୀମା ଯୋଜନାର ସୁବିଧା ଦେବା ପାଇଁ ଦାବି କରିଛନ୍ତି। CIIର ଏହି ଦାବିକୁ ଯଦି ସରକାର ଗ୍ରହଣ କରିନିଅନ୍ତି ଓ PM Awas Yojana ସହିତ ବୀମା ଯୋଜନାକୁ ଲଞ୍ଚ କରନ୍ତି, ତେବେ ଜନସାଧାରଣଙ୍କ ପାଇଁ ଏହା ଗୋଟିଏ ବଡ଼ ଉପଲବ୍ଧି ହୋଇପାରିବ। ଆଜି ପର୍ଯ୍ୟନ୍ତ ଏହି ଯୋଜନାର ଲୋନ୍ ନେଉଥିବା ବ୍ୟକ୍ତି ପାଇଁ କୌଣସି କଭର ସୁବିଧା ନଥିଲା। CIIର ଏହି ନିର୍ଦ୍ଦେଶକ କହିଛନ୍ତି, ଲୋନ୍ ଧାରକର ଯଦି ମୃତ୍ୟୁ ହୋଇଯାଏ, ତେବେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ ଓ ଘର ମଧ୍ୟ ତିଆରି ହୋଇପାରିବ। CII ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନର ମହାମାରୀ ସମୟରେ ବୀମାର ଆବଶ୍ୟକତା ରହିଛି। ତେଣୁ ଏହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପଭୋକ୍ତାମାନଙ୍କ ପାଇଁ ଗୋଟିଏ ସୁବିଧା ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।